ଲୋକସଭାରେ ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍ ପାସ୍। ଦିନତମାମ ବିତର୍କ ପରେ ଗତକାଲି ନାରୀ ଶକ୍ତି ବନ୍ଦନ ବିଧେୟକ ପାରିତ ହୋଇଛି। ବିଲ୍ ସପକ୍ଷରେ 454 ଭୋଟ ପଡ଼ିଛି ଏବଂ ବିରୋଧରେ ମାତ୍ର ଦୁଇଟି ଭୋଟ ପଡ଼ିଥିଲା। ପ୍ରଥମ ଥର ପାଇଁ ମହିଳା ସଂରକ୍ଷିତ ବିଲ୍ ଲୋକସଭାରେ ଆଗତ ହୋଇ ପାସ୍ ହୋଇଛି। ଆଜି ରାଜ୍ୟସଭାରେ ବିତର୍କ ହେବ। ରାଜ୍ୟସଭାରେ ଅନୁମୋଦନ ପରେ ଏହାକୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ପଠାଯିବ। ଆବଶ୍ୟକ ଅନୁମୋଦନ ଲାଭ କରିବା ପରେ ଆଇନରେ ପରିଣତ ହେବ ବିଧେୟକ। ଏବଂ ଲୋକସଭାରେ ବିଲ୍ ପାସ୍ ହେବା ପରେ ଗୋଟିଏ ପାଦ ଆଗକୁ ବଢ଼ିଛି ସଂରକ୍ଷଣ ବ୍ୟବସ୍ଥା। ଏହି ବିଲ୍ ଆଇନରେ ପରିଣତ ହୋଇ କାର୍ଯ୍ୟକାରୀ ହେଲେ ଲୋକସଭା, ସବୁ ରାଜ୍ୟର ବିଧାନସଭା ଏବଂ ଦିଲ୍ଲୀ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ। ଗତକାଲି ବିତର୍କରେ ପ୍ରାୟ ସବୁ ଦଳର ମହିଳା ସାଂସଦମାନେ ଭାଗ ନେଇଥିଲେ। ସରଗରମ ଚର୍ଚ୍ଚା ହୋଇଥିଲା। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ବିଲ୍କୁ ସମର୍ଥନ ଘୋଷଣା କରିଥିଲେ। ତେବେ ବିଲ୍ ଖୁବ୍ ଶୀଘ୍ର ପାରିତ କରାଇ କାର୍ଯ୍ୟକାରୀ କରିବା ଏବଂ ଓବିସି, ଏସ୍ସି, ଏସ୍ଟି ମହିଳାଙ୍କ ପାଇଁ କୋଟା ଦାବି କରିଥିଲେ। ପ୍ରାୟ ସବୁ ଦଳର ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳୁଛି।
अद्यधीन मत विभाजन का परिणाम इस प्रकार है। हाँ 454, 454, 454, ना 2। प्रस्ताव की कुल सदस्य संख्या के बहुमत द्वारा सभा के उपस्थित और मतदान देने वाले सदस्यों के कम से कम 2/3 बहुमत द्वारा पारित हुआ। अब सभा विधेयक पर खंडवार विचार करेगी।
देखिए, एक ऐतिहासिक दिन है। महिला लोग के लिए एक बहुत अच्छा दिन है जो वुमेन रिजर्वेशन बिल पास हुआ। माननीय प्रधानमंत्री को हम लोग सब लोग धन्यवाद देते हैं। उसका बाद उड़ीसा राज्य का मान्यवर मुख्यमंत्री, जो चैंपियन ऑफ the women है, पहला राज्य है जो कि असेंबली में पास करके यहाँ भेजे थे और 33% रिजर्वेशन के लिए नवीन पटनायक जी 5 साल से ज़्यादा हुआ, सब समय बोल के आते थे और उसके लिए काम भी कर चुके थे। इसलिए हम लोग सब बहुत खुश हैं जो वुमेन रिजर्वेशन बिल सर्वसम्मत से पास हुआ है। ये आगामी दिन में इसका बहुत अच्छा फल होगा।
ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ନାରୀ ଶକ୍ତି ବନ୍ଦନ ବିଲ୍ ଲୋକସଭାରେ ପାରିତ ହୋଇଛି ଏବଂ ଆଜି ପାଳିତ ରାଜ୍ୟସଭାରେ, କେମିତି ଦେଖୁଛନ୍ତି ଏବଂ ରାଜ୍ୟସଭାର ଚିତ୍ର କ'ଣ ଆସିପାରେ ସାର୍?
ନାଇଁ, ବର୍ତ୍ତମାନ ତ ଐତିହାସିକ ବିଲ୍ଟି 108ତମ ସମ୍ବିଧାନ ସଂଶୋଧନ ଲୋକସଭାରେ ପାରିତ ହେଇଛି। ମାତ୍ର ଦୁଇ ଜଣ ସଦସ୍ୟ ବିରୋଧ କରିଛନ୍ତି, 2/3 ମାଜରିଟି ହେଇଗଲା। ଆଜି ରାଜ୍ୟସଭାରେ ପାସ୍ ହବ। ରାଜ୍ୟସଭାରେ ପାସ୍ ହେବାରେ କୌଣସି ଅସୁବିଧା ନାହିଁ, କାରଣ ସମସ୍ତ ରାଜନୈତିକ ଦଳ ଏଥର ଲୋକସଭାରେ ଏହାକୁ ସମର୍ଥନ କରିଛନ୍ତି, ଏକୁ ମଧ୍ୟ ସମର୍ଥନ କରିବେ। ତାପରେ ଦରକାର ହେଇପାରେ ଅଧାରୁ ଅଧିକ ରାଜ୍ୟ ବିଧାନସଭାର ସମର୍ଥନ। କିନ୍ତୁ କଥା ହଉଛି, ଦୀର୍ଘ ଦିନ ପରେ 1996ରୁ ଆଜି ପର୍ଯ୍ୟନ୍ତ ଯୋଉ ପ୍ରଶ୍ନବାଚୀ ଭିତରେ ଥିଲା ଏବଂ ଏବେ କୋଲ୍ଡ ଷ୍ଟୋରେଜ ବି ଚାଲିଯାଇଥିଲା, ପୁଣି ଆସିଲା, ନିଶ୍ଚୟ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯିଏ ଲ ମେକର, ଆଇନ ତିଆରି କରିବେ, ସେଠି ମାତ୍ର 15% ଭାରତୀୟ ମହିଳାମାନଙ୍କର ପ୍ରତିନିଧିତ୍ୱ ଥିଲା। କିନ୍ତୁ ଭାରତୀୟ ମହିଳା ସମସ୍ତଙ୍କୁ ଗୋଟାଏ ବାସ୍କେଟରେ ରଖିଦେଲେ ହବ ନାହିଁ। ଏଥିରେ ଏମିତି ପ୍ରୋଭିଜନ ଅଛି ଯେ ଦଳିତ ଏବଂ ଆଦିବାସୀ ମାନଙ୍କ ପାଇଁ ସଂରକ୍ଷଣ, ସେ କଥା ଦାବି ମଧ୍ୟ ସବୁ ଦଳ ଉଠେଇଥିଲେ ଯେ ପଛୁଆ ବର୍ଗମାନଙ୍କ ପାଇଁ ସଂରକ୍ଷଣ। ତେଣୁ ସବୁ ବର୍ଗର ପ୍ରତିନିଧିତ୍ୱ କେମିତି ରହିବ ମହିଳାମାନଙ୍କ ପାଇଁ, ସେଇଟା ସବୁ ରାଜନୈତିକ ମାନେ ଦେଖିବାର କଥା, ରାଜନୈତିକ ଦଳମାନେ। ତେଣୁ ସର୍ବୋପରି ସାମଗ୍ରିକ ଭାବରେ ବିଚାର କରିବା, ନିଶ୍ଚିତ ଭାବରେ ଭାରତବର୍ଷର ଗଣତନ୍ତ୍ର ଇତିହାସରେ ଏଇଟା ଏକ ମାଇଲ ଖୁଣ୍ଟ ହବ ଯେ 108ତମ ସମ୍ବିଧାନ ସଂଶୋଧନରେ ଆଜି ସେପ୍ଟେମ୍ବର 20ରେ ଲୋକସଭାରେ ପାସ୍ ହେଲା, ଆଜି ରାଜ୍ୟସଭାରେ ପାସ୍ ହବ। ତାପରେ ଏକ ଆଇନ ପରିଣତ ହେବ ରାଜ୍ୟମାନଙ୍କ ବିଧାନସଭାର ସମର୍ଥନ। ଓଡ଼ିଶା ବିଧାନସଭା ମଧ୍ୟ ଆଗରୁ ସମର୍ଥନ କରିକି ଏହାକୁ ପାରିତ କରିକି ପଠେଇ ଦେଇଛି। ତେଣୁ ସବୁ ଦୃଷ୍ଟିରୁ ଏଇଟା ଐତିହାସିକ ବିଲ୍ ବୋଲି କୁହାଯାଇପାରିବ। କାରଣ ଯେତେବେଳେ ପଞ୍ଚାୟତ ସ୍ତରରେ ଶତକଡ଼ା 50 ଭାଗ ସଂରକ୍ଷଣ ହେଲା, ତା ପୂର୍ବରୁ ବିଜୁବାବୁଙ୍କ ଅମଳରେ ଏକ ତୃତୀୟାଂଶ ସଂରକ୍ଷଣ ହେଲା, ସେତେବେଳେ ଅନେକ ଭ୍ରୁକୁଞ୍ଚନ ଉଠୁଥିଲା ଯେ ମହିଳାମାନେ ଯେଉଁମାନେ ଘରେ ଅଛନ୍ତି, ପାଠ ପଢୁନାହାନ୍ତି, ଏମାନେ ପଞ୍ଚାୟତ କେମିତି ଚଳେଇବେ? ଆଜି 15 ଲକ୍ଷ ମହିଳା ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ପଞ୍ଚାୟତ ସ୍ତରରେ ଅଛନ୍ତି, ପଞ୍ଚାୟତରୁ ଜିଲ୍ଲା ପର୍ଯ୍ୟନ୍ତ, ଏବଂ ସେମାନେ ଅନେକାଂଶରେ ପୁରୁଷମାନଙ୍କ ଅପେକ୍ଷା ବହୁ କ୍ଷେତ୍ରରେ ଭଲ ଚଳେଇଛନ୍ତି ଏବଂ ଭଲ ସାଫଲ୍ୟ ହାସଲ କରୁଛନ୍ତି। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ଯେତେବେଳେ 33% ହେବ ଏବଂ ପ୍ରାୟ 180 ପ୍ରତିନିଧିତ୍ୱ ରହିବ ଲୋକସଭାରେ ଏବଂ ରାଜ୍ୟ ବିଧାନସଭା ମାନଙ୍କରେ ମହିଳାମାନଙ୍କ ପ୍ରତିନିଧିତ୍ୱ ରହିବ। ତେଣୁ ଯୋଉଟା କୁହାହଉଛି ୱିମେନ୍ ଲେଡ୍ ଡେଭଲପମେଣ୍ଟ, ନାରୀ ନେତୃତ୍ୱକାରୀ ବିକାଶ, ତେଣୁ ସେଇଟା ଭାରତବର୍ଷରେ କାର୍ଯ୍ୟକାରୀ ହବ।
ନିହାତି ସାର୍।
ଏବଂ କିନ୍ତୁ ଖାଲି ମହିଳାମାନେ, ଉଚ୍ଚ ବର୍ଗର ମହିଳା, ଧନୀ ମହିଳା ପ୍ରତିନିଧିତ୍ୱ ହବନି, ସବୁ ବର୍ଗର ମହିଳାଙ୍କର ପ୍ରତିନିଧିତ୍ୱ ଭାରତବର୍ଷର ସଂସଦରେ ଏବଂ ବିଧାନସଭା।
ଓକେ ସାର୍, ସଂକ୍ଷେପରେ ଗୋଟିଏ ରିଆକ୍ସନ ଆପଣଙ୍କ ନେବି ଯେ ବର୍ତ୍ତମାନ ଲୋକସଭାରେ ମଧ୍ୟ ଦେଖିବାକୁ ମିଳିଲା ଯେ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକାରିତା ଉପରେ ମଧ୍ୟ କିଛି ସାଂସଦ ମଧ୍ୟ କହିଥିଲେ। ରାଜ୍ୟସଭାରେ ସେମିତି କୌଣସି ଚିତ୍ର ଆସିପାରେ କି ଏବଂ ସେ ସମ୍ପର୍କରେ କୌଣସି ବଡ଼ ଆଲୋଚନା ହୋଇପାରେ କି?
ଆଲୋଚନା ହବ, କାରଣ ଏଇଟା 29 ପର୍ଯ୍ୟନ୍ତ ଅପେକ୍ଷା ନ କରିକି ତ ଇମିଡିଏଟଲି ଫ୍ଲାଟ୍ 33% ରିଜର୍ଭେସନ କରିକି 24ରେ ଲାଗୁ କରିବା କଥା। ଆଉ ସେନ୍ସସକୁ ଅପେକ୍ଷା ନ କରିକି ବା ଡିଲିମିଟେସନକୁ ଅପେକ୍ଷା ନ କରିକି କାର୍ଯ୍ୟକାରୀ କଲେ କିଛି ଅସୁବିଧା ନାହିଁ। ତେଣୁ 29 ପର୍ଯ୍ୟନ୍ତ ପୁଣି ଲୋକଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି, ଅନିଶ୍ଚିତତା ଭିତରେ ଯାଉଛି, ସେନ୍ସସ୍ ହବ କି ନାହିଁ, ଡିଲିମିଟେସନ 26 ଭିତରେ କମ୍ପ୍ଲିଟ ହବ କି ନାହିଁ, କରୋନା ପାଇଁ ବନ୍ଦ ହେଇଛି, ଏ କଥା ମଧ୍ୟ ରାଜ୍ୟସଭାରେ ଆଲୋଚନା ହବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।